ଟିକେ ଦେବେ।
ମୋର ନାଁ ଡକ୍ଟର ଅନମୋଲ ମିଞ୍ଜ ହେଉଛି। ମୁଇଁ medical officer in charge CHC Hirakud.
Sir, ବିଗତ 3 ଦିନ ହେଲା ହଇଜା ବ୍ୟାପିଛି ହୀରାକୁଦ ସହରରେ। ଏଥିଲାଗି ବହୁତ ଆକ୍ରାନ୍ତରେ ଅଛନ୍ତି। ମେଡ଼ିକାଲ କେତେ ଜଣ ଆସିଛନ୍ତି ଏବଂ କିଛି ତାର ନମ୍ବର ସବ୍ କିଛି ଅଛି ଆପଣଙ୍କ ପାଖରେ ଆଭରେଜ୍?
ଦେଖନ୍ତୁ, ସେ ଝାଡ଼ାବାନ୍ତି ଯେଉଁ ବ୍ୟାପିଛି, ସେଇଟା ତାର ଇଣ୍ଡେକ୍ସ କେସ୍ଟା ହେଇଥିଲା, ଏପିଡେମିଓଲୋଜିଷ୍ଟ ବନେଇଥିଲେ 17th କରିଛନ୍ତି। ତାପରେ 20ରୁ ନେଇକରି ଝାଡ଼ାବାନ୍ତି କେସ୍ ଏବେ ଯାଏଁ ଆସିଥିବା ତା ସଂଖ୍ୟା ହେଉଛି ଆପ୍ରୋକ୍ସିମେଟଲି 150 160 ପାଖାପାଖି। ଆଉ ତା ଭିତରୁ କିଛିଟା ଆମେ ଆଡ଼ମିସନ୍ କରିଛୁ ଆଉ କିଛି ତାକୁ ଆମେ ଟ୍ୟାବଲେଟ୍ ଦେଇକି ଘରକୁ ପଠାଇ ଦେଇଛୁ।
ଆପଣଙ୍କର କିଛି ଟିମ୍ ବନିଛି କି ସବୁ ଯେଉଁ ଯେଉଁ ଏରିଆରେ ଅଧିକା ପେସେଣ୍ଟ ଆସୁଛନ୍ତି ସେ ଏରିଆକୁ ଭିଜିଟ୍ କରିବା ଲାଗି?
ତା ପାଇଁ ଡିଷ୍ଟ୍ରିକ୍ଟ ଦୁଇଟା ଆମକୁ ମୋବାଇଲ ହେଲ୍ଥ ୟୁନିଟ୍ ଟିମ୍ ଆଉ RBSK team ଦେଉଛି। ସେଇଟା ଅଲଗା ଅଲଗା ଟାଇମ୍ରେ ଯାଇକି ଯେଉଁ ଯେଉଁ ଫୋକସ୍ ଏରିଆ ଅଛି, ସେଠି ସେମାନେ ଟାର୍ଗେଟ୍ କରୁଛନ୍ତି, ମେଡ଼ିସିନ ବିତରଣ କରୁଛନ୍ତି ସେଇ ଜାଗାରେ।
କାଲି ଝାଡ଼ା ହେଇଥିଲା? ଝାଡ଼ା। ଆଚ୍ଛା, କାଣା ପାଣି ପିଇଥିଲେ ନା ଆଉ କାଣା? ଆଚ୍ଛା, କାଲି କେତେ ବହୁତ ଭିଡ଼ ଥିଲେ?
ହଁ, କାଲି ପାଖାପାଖି 40 ପ୍ଲସ୍।
ଜାଗା ଲେଖା ନଥିଲେ?
ନାଇଁ, ଜାଗା ହେଇନଥିଲା, ବାହାରେ
କଲେଜ ଥିଲେ?
ହଁ, କଲେଜ ତ ଦିନ ରାତି ଜଣେ ଆସିଲା ପରେ।
ଆଚ୍ଛା, ଏଇ ଯେଉଁ ଝାଡ଼ା ବାନ୍ତି 2-3 ଦିନ ଲାଗିଛି ସେଠି
ହଁ, କାଲି ପୁରା ଡକ୍ଟର ଟିମ୍ ଯାଇଥିଲେ। ଆଜି ଯାଇଥିଲେ, କାଲି ଯାଇଥିଲେ।
ସେ ହସ୍ପିଟାଲରେ ଗୋଟିଏ ଏଠି ମଧ୍ୟ ଆହୁରି ପ୍ରଦୂଷଣ ହେଉଛି। ଗୋଟିଏ ଲାଟ୍ରିନ୍ ଆଜି ପର୍ଯ୍ୟନ୍ତ କେଉଁଠି ନାହିଁ।
ମୁଁ ଏବେ ଇନଷ୍ଟ୍ରକ୍ସନ୍ ଦେଇଛି, ଆମେ ଆଉ ମାନେ ମୋବାଇଲ ଟଏଲେଟ୍ ବଗେରା ଆମେ ଏଠି ଇନଷ୍ଟଲ୍ କରୁଛୁ। ସେଟା ହେଇଯିବ କିଛି ସମୟ ଭିତରେ।
ଡାକ୍ତର ନାହାନ୍ତି ଏଠି?
ଡକ୍ଟର ଅଛନ୍ତି, ଆମର ରାପିଡ଼ ରେସ୍ପନ୍ସ ଟିମ୍ ଅଛନ୍ତି ଏଠି। ସେ କାଲିଠାରୁ ଏଠି ଉପସ୍ଥିତ ଅଛନ୍ତି। ଆଉ ବୁର୍ଲାରୁ ବି ଏବେ ଗୋଟେ ଟିମ୍କୁ ଇନଷ୍ଟ୍ରକ୍ସନ୍ ଆସିଛି, ସେମାନେ ଆସିକରି ଏଠି ରହିବେ, ସେ ପ୍ରେଜେଣ୍ଟ ରହିବେ। CDM ଅଛନ୍ତି, ଆମର additional district medical officer PH ସେ ଅଛନ୍ତି, ସୋ ସେ ପ୍ରେଜେଣ୍ଟ ଅଛନ୍ତି ଏଠି।
ସେ କେମିତି ଦୁଇଟି ସରକାରୀ ବିଭାଗର ରିପୋର୍ଟ ତାଳମେଳ ରହୁନି? ସମାନ ଜଳ ନମୁନା ସେମାନେ ପରୀକ୍ଷା କରିଛନ୍ତି, କିନ୍ତୁ ଜନସ୍ୱାସ୍ଥ୍ୟ ବିଭାଗ କହୁଛି ସେଥିରେ।
ସେଥିପାଇଁ ମୁଁ ଆଜି ଆଉ ଥରେ ଇନଷ୍ଟ୍ରକ୍ସନ୍ ଦେଇଛି କି ଆଜି ସନ୍ଧ୍ୟାରେ ଯେତେବେଳେ ଆଉ ୱାଟର ସପ୍ଲାଏ ହେବ, ସେତେବେଳେ ଆଉ ଥରେ ସାମ୍ପଲ୍ ନିଆଯିବ ଆଉ ଦୁଇଟା ଟିମ୍ ଜଏଣ୍ଟ ଭେରିଫିକେସନ୍ ତାକୁ କରିବ। ଯେହେତୁ ମିସମ୍ୟାଚ୍ ଆପଣ ଯେଉଁ କଥା କହୁଛନ୍ତି, ସେଇଟା ମିସମ୍ୟାଚ୍ କ'ଣ ଅଛି ସେଇଟା ଆମେ ଦେଖିଦେବା।
ସାର୍, ଇଏ 50 ବର୍ଷ ପୁରୁଣା ସବୁ ପାଇପ୍ ଅଛି, ଓଲ୍ଡ ପାଇପ୍। କିନ୍ତୁ ସମ୍ବଲପୁର ଜଣ୍ଡିସ୍ ସମୟରେ ସମ୍ବଲପୁର ପାଇପ୍କୁ ପୁରା ଚେଞ୍ଜ କରାହେଇଥିଲା, ଯେତେବେଳେ ଅନେକ ଲୋକ ମରିଥିଲେ, ଏପିଡେମିକ୍ ହେଇଥିଲା। ହୀରାକୁଦରେ କିନ୍ତୁ ସେ 50-60 ବର୍ଷ ପୁରୁଣା ପାଇପ୍ ଅଛି, ଯାହାଦ୍ୱାରା କି ଫାଟୁଛି, ବାଟରେ ପାଣି ଚୋରି ହେଉଛି, ସେଠି ମଧ୍ୟ କଣ୍ଟାମିନେସନ୍ ହେଉଛି। ସୋର୍ସ ଗୁଡ଼ା ତାକୁ ଚେକ୍ କରାଯିବ ଏ ଘଟଣା ପରେ।
ତାର ଏବେ ଚାଲିଛି, କାମ ଚାଲିଛି ଆମର। ଆଉ ମାନେ ବହୁତ ଜଲ୍ଦି ତା ଉପରେ ବି କିଛି ଆମେ ପଦକ୍ଷେପ ନେବା। But in the mean while ଯେଉଁ ଜାଗାରେ ଏମିତି ଲିକେଜ୍ ବଗେରା ଯେଉଁ ବାହାରୁଛି କି କେଉଁ ଜାଗାରେ, ସେଠି ସାଙ୍ଗେ ସାଙ୍ଗେ ରିପେୟାର କରିବା ପାଇଁ ଆମେ ଚାହିଁଛୁ। ଆଉ ଯଦି ମାନେ ୱାଟର ଟ୍ରିଟମେଣ୍ଟ ଯଦି ଠିକ୍ରେ ହେଉନି, ସେଟା ରିପୋର୍ଟରେ, ସାଇଣ୍ଟିଫିକ୍ ମାନେ ରିପୋର୍ଟରେ ଯଦି ଜଣାପଡ଼ୁଛି, ତ ଆମେ ନିଶ୍ଚିତ ଯେଉଁ ମାନେ ସେ PHD ବିଭାଗର ଯେଉଁ ଅଧିକାରୀମାନେ ଥିବେ, ତାଙ୍କ ଉପରେ ଆମେ ନିଶ୍ଚିତ କାର୍ଯ୍ୟବାହୀ କରିବା।
ଗ୍ରାଉଣ୍ଡକୁ ଆହୁରି ଟିମ୍ ପଠାଯିବ କି ଯେ ସଚେତନ କରିବେ, କେମିତି ଆୱାରନେସ୍ କରିବେ?
ୟେସ୍, ଡେଫିନେଟଲି, ସେଇଟା ତ ଦରକାର ହେଉଛି। ତ ଆମର ଅଲରେଡ଼ି ମୋବାଇଲ ହେଲ୍ଥ ୟୁନିଟ୍ ଆମର ଯାଇଛନ୍ତି। ଆଉ ଦରକାର ପଡ଼ିଲେ ଆମେ ଡାକ୍ତରମାନଙ୍କୁ ମଧ୍ୟ ଆମେ ପଡ଼ାରେ ପଠାଇବା।
ସାର୍, ସଂଖ୍ୟା ଟିକେ ଦେଖିବା ସାର୍, ବଢ଼ି ବଢ଼ି ଚାଲିଛି, ମାନେ ଲୋକ ଟିକେ
ନା, ସଂଖ୍ୟା ବଢ଼ି ବଢ଼ି ଚାଲିନି, ଆଜି ଟିକେ କମିଗଲାନି। ଆମର ଯେଉଁ ଆକ୍ଟିଭ କେସେସ୍ ଅଛନ୍ତି, ସେଇଟା କମିଗଲାନି। ଆଉ ପ୍ରାୟ 24 ଘଣ୍ଟା ଭିତରେ ଉପଚାର ହେଉଛି, ଲୋକମାନେ ଡିସଚାର୍ଜ ହେଉଛନ୍ତି, ତାଙ୍କ ଘରକୁ ପଳାଉଛନ୍ତି। And number of cases which are coming today also has gone down.
Sir, କ'ଣ ସ୍ଥିତି ଅନୁଧ୍ୟାନ କଲେ, କ'ଣ ଦେଖିଲେ ସାର୍?
ସ୍ଥିତି ଆମେ ଅନୁଧ୍ୟାନ କଲୁ, କିଛି ଏତେ ଅସୁବିଧା ନାହିଁ। ଯେଉଁ ବର୍ଷା ହେଇଥିଲା, ବର୍ଷାରେ ଟିକେ ଯାହା ପାଣିରେ ଟିକେ କଣ୍ଟାମିନେସନ୍ ଥିଲା, ସେଥିଯୋଗୁଁ କିଛି ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ସ୍ଥିତି ବହୁତ ଭଲ ଅଛି, କିଛି ସେମିତି ଗ୍ରେଭ୍ ସିଚୁଏସନ୍ ନାହିଁ। ଆଉ ଯେଉଁ ଲୋକମାନେ ବି ଆସିଥିଲେ, ସେ ପ୍ରାୟ ଗୋଟେ ଦିନରେ ଟ୍ରିଟମେଣ୍ଟ ହେଇକି ସେମାନେ ଯାଇଛନ୍ତି।
ସାର୍, ସ୍ୱାସ୍ଥ୍ୟ ବିଭାଗ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ କଣ୍ଟ୍ରାଡିକ୍ଟ କରୁଛି। ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଯେଉଁ ଜଳ ନମୁନାରେ ମଳ ଉପସ୍ଥିତ ରହିଛି, କିନ୍ତୁ ଜନସ୍ୱାସ୍ଥ୍ୟ ବିଭାଗ କହୁଛି ନା, ଆମର ସବୁ ରିପୋର୍ଟ ଠିକ୍ ଅଛି, 7 ଦିନର, ବିଗତ 7 ଦିନର ରିପୋର୍ଟ ଠିକ୍ ଅଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପରୀକ୍ଷା କରୁଛି।
ଆମେ ତାକୁ ଅନୁଧ୍ୟାନ କଲା ପରେ ଯାଇ ଆମେ କହିପାରିବୁ କ'ଣ ହେଇଛି।
ସାର୍, ସୋର୍ସ ଅଫ୍ କଣ୍ଟାମିନେସନ୍ ଜଣାପଡ଼ୁଛି?
ଦୁଇଟା ରିପୋର୍ଟକୁ ଅନୁଧ୍ୟାନ କଲେ ଆପଣମାନଙ୍କୁ ଆମେ ଜଣେଇଦେବୁ।
ସାର୍, କେତେ ଜଣ ଇନଫେକ୍ଟ ମାନେ ହେଇଛନ୍ତି, ବିମାର?
ପ୍ରାୟ 100ରୁ କମ୍ ଲୋକ ହେଇଛନ୍ତି ଇନଫେକ୍ଟେଡ୍। 100ରୁ କମ୍ ଲୋକ ଏଠିକି ଯାହା ଆସିଛନ୍ତି, 100ରୁ କମ୍ ଲୋକ ଆସିଛନ୍ତି।
ଜଣଙ୍କ ମୃତ୍ୟୁ ଘଟିଛି।
ନାଇଁ, ମୃତ୍ୟୁ ଜନିତ କାରଣ ସେଟା ଆପଣଙ୍କର ଡାଇରିଆ ପାଇଁ କି ଝାଡ଼ାବାନ୍ତି ପାଇଁ ନୁହେଁ, ତାର କାରଣ ଅଲଗା। ତାଙ୍କର ଲିଭର ଡିଜିଜ୍ ଥିଲା, ସେଥିରେ ତାଙ୍କର ମୃତ୍ୟୁ ହେଇଛି।
ସୋର୍ସ ଅଫ୍ ୱାଟର କଣ୍ଟାମିନେସନ ଜଣା ପଡ଼ିଲାଣି କି?
ସୋର୍ସ ଅଫ୍ ୱାଟର କଣ୍ଟାମିନେସନ ଆମେ ଦେଖୁଛୁ, ଚେକ୍ କରୁଛୁ। ଯେଉଁ ଜାଗାରେ ଲିକେଜ୍ ଥିଲା ଆମେ ତାକୁ ସବୁ ସିଲ୍ କରିଛୁ।
ସାର୍, ଡାକ୍ତର କହୁଛନ୍ତି 129 ଜଣ ଟୋଟାଲ, ମାନେ ଦିନକୁ ଦିନ ସଂଖ୍ୟା ବଢୁଛି। ଆଜି
ଆଜି କିଛି ବଢ଼ିନି, ଆସ୍ତେ ଆସ୍ତେ ସଂଖ୍ୟା କମିଗଲାଣି। ଆଜି ତ ଜମା 14-15 ଜଣ ଆସିଥିଲେ।
ମେଡିକାଲ ଟିମ୍ ଗାଁକୁ ଆଜି ଗ୍ରାଉଣ୍ଡକୁ ପହଞ୍ଚି ନାହାନ୍ତି, କେବଳ ଗୋଟେ ମୋବାଇଲ ଭ୍ୟାନ୍ ପହଞ୍ଚିକି ଔଷଧ ବଣ୍ଟନ କରୁଛନ୍ତି। ଆଉ ଗୋଟେ ଆୱାରନେସ୍ ମଧ୍ୟ ହେଇପାରୁନି। ଆଜି ସକାଳେ ଆୱାରନେସ୍ ହେଉଛି।
ନାଇଁ, ସ୍ଥିତି ତ ନିୟନ୍ତ୍ରଣାଧୀନ ଅଛି, ତେଣୁ ମେଡିକାଲ ଟିମ୍ର ଆବଶ୍ୟକତା କ'ଣ ଅଛି?
ମାନେ 129 ଜଣ, 129 ଜଣ କୁହାଯାଉଛି।
100 ଜଣ, 100ରୁ କମ୍ ଲୋକ ଆଫେକ୍ଟେଡ୍ ହେଇଥିଲେ, ତେଣୁ ସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ମାନେ ଆଗକୁ ଆଉ ହେବନି।
ଅବସ୍ଥା କେମିତି ଅଛି? ବୁର୍ଲା ଯେଉଁ ସିଫ୍ଟ ହେଇଛନ୍ତି ତାଙ୍କ ଅବସ୍ଥା?
ବୁର୍ଲାରୁ ତ ଯେଉଁମାନେ ଏଠୁ ଯାଇଥିଲେ ଡିସଚାର୍ଜ ହେଇଗଲେଣି। ଆଜି ଯେଉଁ 4 ଜଣ ଯାଇଛନ୍ତି ସେମାନେ ଅଛନ୍ତି।
ସାର୍, ଏମିତି ସ୍ଥିତିରେ ସାର୍ ଆଗକୁ କ'ଣ ରହିବ ସାର୍?
ତାଙ୍କ ସ୍ଥିତି ଭଲ ଅଛି।
ଆଗକୁ ଖରା ମାସ ଅଛି, ପାଣିର ଆବଶ୍ୟକତା ରହିଛି, ଝାଡ଼ା ବାନ୍ତି ହେଲେ ଲୋକେ କେମିତି କ'ଣ କରିବେ?
ଲିକ୍ କରୁଛି।
ନାଇଁ, ଆମେ ଦେଖୁଛୁ, ତାକୁ ଅନୁଧ୍ୟାନ କରିକି ଯାହା ପଦକ୍ଷେପ ନିଆଯିବ।
ସାର୍, ମେଡିକାଲ ସାର୍ ଚିତ୍ର ଆସିଥିଲା ଯେ ରୋଗୀଙ୍କ ତଳେ ଶୋଇକି ଚିକିତ୍ସା ଚାଲିଥିଲା ଗତକାଲି ରାତିରେ, ଜାଗା ନଥିଲା, ବେଡ୍ ନଥିଲା।
ନା, ଆଜିର ଆମେ ଯାହା ଦେଖିଲୁ, ଅନୁଧ୍ୟାନ କଲୁ, ଠିକ ଠାକ ଅଛି।
ସେଠି ଡାକ୍ତର ମଧ୍ୟ ନାହାନ୍ତି, 2 ଜଣ ଡାକ୍ତର ଅଛନ୍ତି।
ଅଛି ଯୋଉଥିରେ କି ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ଗୋଟିଏ ରୁମରେ ଗୋଟିଏ।
ନାଇଁ, ଆମେ ଜିଲ୍ଲାପାଳ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଅନ୍ୟ ଲାଟ୍ରିନ୍ ଆଣିକି ଲଗାଉଛୁ।
ସାର୍, ପ୍ରିକସନାରୀ ମେଜର୍ସ କ'ଣ ନିଆଯିବ ଆକୁ ବନ୍ଦ କରିବା ପାଇଁ?
ୟାକୁ ବନ୍ଦ କରିବା ପାଇଁ ଆମର ଯେମିତି କରିବା କଥା, ଯାହା ସାଇଣ୍ଟିଫିକ ମେଜର୍ସ ଯାହା ନେବା କଥା ଆମେ ତାକୁ
ସାର୍, 6 ମାସ ପୂର୍ବରୁ ମହମ୍ମଦପୁରରେ ଏମିତି ଘଟଣା ସାମ୍ନାକୁ ଆସିଥିଲା, ହୀରାକୁଦ ପାଖରେ ଅଛି। ସେଠି ବି ଏମିତି ହେଇଥିଲା, ସେଠି ବି ଏମିତି ଝାଡ଼ା ବାନ୍ତି ହେଇଥିଲା, କଣ୍ଟ୍ରୋଲ।
ଅକ୍ଟୋବର ମାସରେ ସାର୍ ଏମିତି
ପୁଣି ଥରେ ଆଉ ସେ ଘଟଣା ସାମ୍ନାକୁ ଆସିଲା। ଦୁଇ ଦୁଇ ଥର ସମାନ ଘଟଣା ସାମ୍ନାକୁ ଆସିଛି। ଆପଣ କହୁଛନ୍ତି ଇନକ୍ୱାରି ହେବ, ରିପୋର୍ଟ ଯାଞ୍ଚ କଲା ପରେ ଜଣାପଡ଼ିବ।
ନାଇଁ,
ଆଗକୁ ତ ଆହୁରି ହେଇପାରେ।
ନାଇଁ, ରିପୋର୍ଟ ଯାଞ୍ଚ କଲେ ଜଣାହବ। ଯେଉଁ ଜାଗାରେ ଯାହା କିଛି ଥାଏ ଆମର ପିଏଚ୍ରେ ପାଣିରେ ଯେଉଁ ଲିକେଜ୍ ଫିକେଜ୍ ଯେଉଁଠି ଥାଏ, ସେଗୁଡ଼ା ସବୁ କରିଦିଆହେଇଛି। ତେଣୁ ସ୍ଥିତି ଆପଣ ଯେଉଁ ପଚାରିଲେ, ଯେଉଁ ରିପୋର୍ଟ ଅନୁଧ୍ୟାନ କଲା ପରେ ଆମେ କହିବୁ।
ରାଉରକେଲା ସ୍ଥିତି ହେବନି ତ ଏଠି?
ଆପଣ ଯେଉଁ କହୁଛନ୍ତି ଡିଫର କରୁଛି ଯେଉଁ
ରାଉରକେଲା ପରିସ୍ଥିତି ହେବନି ତ? ରାଉରକେଲା ପରିସ୍ଥିତି 17 ଜଣଙ୍କ ଜୀବନ ଅଛି ତ? ରାଉରକେଲା ଯେମିତି 17 ଜଣଙ୍କ ଜୀବନ ଯାଇଥିଲା, ଏଠି ଜଣଙ୍କର ଜୀବନ ଗଲାଣି।
ନାଇଁ, ଏଠି ଜଣଙ୍କର ଜୀବନ ସେଥିପାଇଁ ଯାଇନି। ଏଇଟା ଆପଣଙ୍କୁ ମୁଁ ଜଣେଇଦେଲି ଯେ ଜଣଙ୍କର ଜୀବନ ଅନ୍ୟ ଡିଜିଜ୍ ପାଇଁ ଯାଇଛି।
ସାର୍, ଲାଷ୍ଟ ଗୋଟେ କ୍ୱେଶ୍ଚନ୍, ଆମେ ଶେଷ କଥା କହିପାରିବା ସାର୍, ଜଳ ପ୍ରଦୂଷଣ ଜନିତ ଏଇ ସମସ୍ୟା ସୃଷ୍ଟି ହେଇଛି, ପାନୀୟ ଜଳ ପ୍ରଦୂଷଣ ପାଇଁ?
ଅନୁଧ୍ୟାନ କରାଯାଉଛି, ଦେଖିବା। ଅନୁଧ୍ୟାନ କରାଯାଉଛି, ଦେଖିକି।
ମୁଁ ବିକାଶ ଚନ୍ଦ୍ର ବେହେରା, ସମ୍ବଲପୁର ମହାନଗରର ବଜରଙ୍ଗ ଦଳର ସଂଯୋଜକ।
ଆଜି ଏ ଯେନ୍ 3 ଦିନ ଧରି ହୀରାକୁଦ ସହରରେ ବ୍ୟାପକ ହଇଜାର ଖବର ଶୁଣିବା ଲାଗି ମିଳୁଛି, ଆପଣମାନେ ତା ଉପରେ କିଛି ପ୍ରତିକ୍ରିୟା ରଖିବେ?
ଆଜିକୁ 3-4 ଦିନ ହେଇଗଲାଣି, ଏଇଠି ଡେଲି ପେସେଣ୍ଟ ମାନେ ଆସୁଛନ୍ତି ହଇଜା ରୋଗରେ ଆକ୍ରାନ୍ତ ହେଇକି ଆଡ଼ମିଟ୍ ହେବା ଲାଗି। ଆମର ହୀରାକୁଦର 9 ନମ୍ବର, 10 ନମ୍ବର ୱାର୍ଡ଼ର କାଳୁପଡ଼ା, ନ୍ୟୁ ମାର୍କେଟ ଆଉ ଆମର ଗୁରୁଦ୍ୱାରପଡ଼ା ଏରିଆର ଲୋକମାନେ ବହୁତ ସଂଖ୍ୟାରେ ପେସେଣ୍ଟ ମାନେ କାଲି ଆଡ଼ମିଟ୍ ହେଇଥିଲେ। ଆମର ଏ ହସ୍ପିଟାଲରେ ପେସେଣ୍ଟ ଆଡ଼ମିଟ୍ ରହିବା ଲାଗି ଜାଗା ନାହିଁ। ଏଇଟା ଆମ ସମ୍ବଲପୁର ମହାନଗର ନିଗମ ହେଇଗଲାଣି ପ୍ରାୟ 10 ବର୍ଷ ହେଲାଣି। ଏଇଟା 5T ଅଣ୍ଡରରେ ଆସୁଛି, କିନ୍ତୁ ଏଇଠି 5Tର ନଗ୍ନ ଉଦାହରଣ। ଏଇଠି ପେସେଣ୍ଟ ରହିବା ଲାଗି ଜାଗା ନାହିଁ। ଖାଲି ସରକାର ନିଜର 5T hospital କହିକି ବାହାବାହି ନେଉଛନ୍ତି, କିନ୍ତୁ ଏଇଟା ହେଉଛି 5Tର ନଗ୍ନ ଉଦାହରଣ। ଏଇଠି ଆଜି କିଛି ସମୟ ଆଗରୁ କଲେକ୍ଟରଙ୍କ ଇନଭଲଭମେଣ୍ଟ ପରେ ସବୁ ଯେଉଁମାନେ ସିରିୟସ୍ ପେସେଣ୍ଟମାନଙ୍କୁ ବୁର୍ଲା ଟ୍ରାନ୍ସଫର୍ କରାଯାଇଛି। ଏଇଠି ଆମ ହୀରାକୁଦ ଶିଳ୍ପନଗରୀ ହେଇକି ସୁଦ୍ଧା ଏଇଠି ଆମର ହସ୍ପିଟାଲରେ ଗୋଟେ ଭଲ ହସ୍ପିଟାଲ ନାହିଁ। ଆମେମାନେ କିଛି ସିରିୟସ୍ ହେଲେ ଆଇଦର ବୁର୍ଲା ନହେଲେ ଆମେ ପ୍ରାଇଭେଟ୍ ନର୍ସିଂ ହୋମ୍ ଉପରେ ଡିପେଣ୍ଡ କରୁଛୁ। ଏଇଟା ଆମ ଲାଗି ଗୋଟେ ଦୁର୍ଭାଗ୍ୟ ଆଜ୍ଞା।
ଦେବେ।
ମୁଁ ଡାକ୍ତର ସୁଜାତାରାଣୀ ମିଶ୍ର, CDMPHO, Sambalpur.
Madam, ଏ ଯେଉଁ ହୀରାକୁଦରେ 3 ଦିନ ହେଲା ବ୍ୟାପକ ଝାଡ଼ାବାନ୍ତିର ଖବର ଆସୁଛି, ତା ଉପରେ ଆପଣ କିପରି ଭାବେ ପଦକ୍ଷେପ ନେଇଛନ୍ତି, ତା ଉପରେ ଟିକେ କହିବେ।
ଆମର ଟ୍ରିଟମେଣ୍ଟ ସାଇଡ଼ରୁ ଯେତିକି କରିବା କଥା, ମ୍ୟାକ୍ସିମମ୍ ପସିବୁଲ୍ ଆମେ ଲୋକଙ୍କୁ ହେଲ୍ପ କରିଛୁ। ଦ୍ୱିତୀୟ କଥା, ପାଣି ସୋର୍ସ କଲେକ୍ସନ୍ କରିଛୁ, ରେକ୍ଟାଲ ସ୍ୱାବ୍ କଲେକ୍ସନ୍ କରିଛୁ, ଗାଁ ଗହଳି ଲୋକଙ୍କୁ ବୁଲେଇକି ବୁଝେଇଛୁ, ଏ ପାଣି ୟୁଜ୍ କର ନାହିଁ, ଫୁଟେଇକି ପାଣି ୟୁଜ୍ କର। ହାଲୋଜେନ୍ ବଟିକା, ORS ସବୁ ବଣ୍ଟା ହେଇଛି, ତାଙ୍କୁ ଆଣ୍ଟିଡାଇରିଆଲ ଟାବଲେଟ୍ ମଧ୍ୟ ବଣ୍ଟା ହେଇଛି। ଏବେ ବି ଏଇ ଜିନିଷ ଚାଲିଛି। ତ ଏବେ ଗୋଟେ ଟିମ୍ ଫେରିଲେ ବୁଲି ବୁଲିକି କହିକି। ତେଣୁ ସବୁ କାମ ଯେମିତି ହେବା କଥା, ଗୋଟେ ଏପିଡେମିକ୍ସ ହେଲେ ଆମର ସବୁ ବିଧିବଦ୍ଧ ଭାବରେ ହେଇଛି।
ମ୍ୟାଡ଼ାମ୍, ଏଇ ଯେଉଁ ଆଜି ବହୁତ ଜୋରରେ ଆସିଲାଣି, ବହୁତ ପେସେଣ୍ଟ ମଧ୍ୟ ଏଠିକି ଆସିଛନ୍ତି।
ନା ଆଜ୍ଞା, ଆପଣଙ୍କର ମାନେ ଖବରଟା ଭୁଲ ଅଛି। ଆମର ନମ୍ବର ଅଫ୍ ପେସେଣ୍ଟ ଯଥେଷ୍ଟ କମିଗଲାଣି।
ହଁ, ନାଇଁ, ଆଜି ସିନା କମିଛି, କାଲି 42 42 ପ୍ଲସ୍ ଥିଲା।
ହଁ, ଥିଲା। ଆଜ୍ଞା।
ତା ଆଗ ଦିନ ବି ସେଇ 42 ପ୍ଲସ୍ ଥିଲା। ଆଜି କମିଛି ସଂଖ୍ୟା। କିନ୍ତୁ ୟାକୁ ଏଥିଲାଗି କାହାକୁ ଆମେ ଦାୟୀ କରିବା?
ଆମେ ତ ଭାବୁଛୁ ପାଣିର କଣ୍ଟାମିନେସନ୍ ଯୋଗୁଁ ହିଁ ହେଇଛି, କାରଣ ଯେଉଁ ଗୋଟେ ବର୍ଷା ହେଇଗଲା, ପ୍ରପରଲି କ୍ଲୋରିନେସନ୍ ହେଇପାରିନି ପାଣି, କେଉଁଠି ଗୋଟେ କଣ୍ଟାମିନେସନ୍ ରହିଛି, ଯେଉଁଠି ହୁଏତ ପାଇପ୍ ଫାଇପ୍ ଫାଟିଛି କି କ'ଣ। ତାକୁ ମଧ୍ୟ କଲେକ୍ଟରଙ୍କୁ ଆମେ ଜଣେଇଛୁ, ପିଏଚ୍ଡିକୁ ଜଣେଇଛୁ, ସେମାନେ ସେ କାମ ବି ଆରମ୍ଭ କରିସାରିଛନ୍ତି।
ଆମର ଏଠାରେ ଯେଉଁ ନଦୀବନ୍ଧ ଉପରେ ମାଛ କେଜ୍ ଗୁଡ଼େ ବନା ହେଇଛି, ତାର ପ୍ରଭାବରେ କିଛି ଏସବୁ ହେଇଛି ବୋଲି
ନାଇଁ।
ସେପରି କିଛି ଖବର ଆସୁଛି?
ଧାରଣା ନାହିଁ। ମାଛ କେଜ୍ କ'ଣ ହେଇଛି, କେଉଁଠି ହେଇଛି, ମୁଁ ଆଜ୍ଞା କହିପାରିବିନି। ଆଉ ମାଛ କେଜ୍ର ପାଣି ୱାଟର ସୋର୍ସକୁ ଇନଫେକ୍ଟେଡ଼ କରିବା କଥା ମୁଁ ଭାବିନି ଆଜ୍ଞା, ମୁଁ ସେ ସୋର୍ସକୁ ଦେଖିନି, ନ ଦେଖିଲେ ମୁଁ କହିପାରିବିନି।
Thank you.